ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିଲେ ଏବଂ ସେମାନଙ୍କୁ ସନ୍ଦେହଜନକ ଭାବେ ଚେକିଂ କରିଲା ବେଳେ ସେମାନଙ୍କ ପାଖରୁ ଦୁଇ ପକେଟ ବ୍ରାଉନ୍ ସୁଗାର ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 30 ଗ୍ରାମର ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ପୋଲିସ ଗତକାଲି ବିଳମ୍ବିତ ରାତିରେ ରାଣୀତେଲ ନିକଟରେ ପେଟ୍ରୋଲିଂ କରୁଥିଲା ବେଳେ ଜଗଦଳପୁର କେନାଲ ରୋଡରେ ଦୁଇ ଜଣ ଯୁବକ ପୋଲିସ ଅଟକାଇଥିଲା। ଦୁଇ ଜଣ ଯୁବକଠାରୁ ଦୁଇଟି ବ୍ରାଉନ୍ ସୁଗାର ପକେଟ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ପୋଲିସ ଦୁଇ ଜଣ ଯୁବକକୁ ଗିରଫ କରିବା ସହ ଦୁଇଟି ମୋବାଇଲ ଓ ମୋଟରସାଇକେଲ ଜବତ କରିଛି। ଯୁବକ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ବନମାଳୀ ମଲ୍ଲିକ, ଭରତ ମଲ୍ଲିକ ବୋଲି ଜଣାପଡ଼ିଛି। ଦୁଇ ଜଣ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 30 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି ଓ ଦୁଇ ଜଣ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ପୋଲିସ ଗତକାଲି ବିଳମ୍ବିତ ରାତିରେ ରାଣୀତେଲ ନିକଟରେ ପେଟ୍ରୋଲିଂ କରୁଥିଲା ବେଳେ ଜଗଦଳପୁର କେନାଲ ରୋଡରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକାଇଥିଲା। ପରେ ଦୁଇ ଜଣ ଯୁବକଙ୍କଠାରୁ ଦୁଇଟି ବ୍ରାଉନ୍ ସୁଗାର ପକେଟ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ତେବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଦୁଇଟି ମୋବାଇଲ ଓ ମୋଟରସାଇକେଲ ଜବତ କରିଛି। ଯୁବକ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ବନମାଳୀ ମଲ୍ଲିକ ଓ ଭରତ ମଲ୍ଲିକ ବୋଲି ଜଣାପଡ଼ିଛି। ଦୁଇ ଜଣ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ।